ରାସ୍ତା ପାଇଁ ଖର୍ଚ୍ଚ ହୋଇଛି 10,75,000 ଟଙ୍କା, ସେ ପୁଣି ମାତ୍ର 1 କିଲୋମିଟର ରାସ୍ତା ପାଇଁ। ହେଲେ କାମ ଆରମ୍ଭରୁ ରାସ୍ତା ପାଲଟିଛି ପୋଖରୀ। ଦେଖିବା ନିଶ୍ଚିନ୍ତ କୋଇଲି ସାନ୍ତପୁର ଗାଁର କେନାଲ ବନ୍ଧର ଅବସ୍ଥା।
ଇଏ ହେଉଛି ସେଇ ରାସ୍ତା। ରାସ୍ତା ତ ନୁହେଁ, ପୋଖରୀ କହିଲେ ଭୁଲ ହେବନି। ଟିକେ ଅନ୍ୟମନସ୍କ ହେଲେ ପଡ଼ି ଗୋଡ଼ ହାତ ଭାଙ୍ଗିବା ଥୟ। ଇଏ ହେଉଛି ନିଶ୍ଚିନ୍ତ କୋଇଲି ସାନ୍ତପୁର ଗାଁର କେନାଲ ବନ୍ଧରେ ତିଆରି ଚାଲିଥିବା ରାସ୍ତା। Improvement to right bank of service RDRC ପ୍ରୋଜେକ୍ଟରେ କାମ ହେଉଛି। ଆଉ ମହାନଦୀ ବ୍ୟାରେଜ ଡିଭିଜନ କଟକ ରାସ୍ତା ନିର୍ମାଣର ଦାୟିତ୍ୱ ନେଇଛନ୍ତି। ରାସ୍ତା ପାଇଁ ବ୍ୟୟବରାଦ ହୋଇଛି 10,75,300 ଟଙ୍କା। କିନ୍ତୁ ରାସ୍ତାର ଅବସ୍ଥା ଦେଖିଲେ ଦୁର୍ନୀତି ହୋଇଥିବା ସ୍ପଷ୍ଟ ଜଣାପଡ଼ୁଛି।
ଏଠି ତ ଜୋର ଜାର ମୁଲକତାରେ ଆଉ ଏଠି କିଏ କାହାର ଶୁଣୁଛି? ସବୁ ଏଠି ତ ଯେଉଁଟା ହେବା କଥା କାମ ଠିକ୍ରେ ବି କାମ ହେଉନି। ସବୁ କାଦୁଅ ଦେଖୁଛନ୍ତି ଆପଣ, ଦେଖନ୍ତୁ ପୁରା କାଦୁଅ ଏଠି, କାଦୁଅ ଇଏ ମାନେ ଚାଲି ବି ପାରୁନି ଲୋକମାନେ ଏଠି। ସେମିତି ଯେଉଁଗୁଡ଼ା ଜୋର ଜବରଦସ୍ତ ସେପଟଟା ହେଇ ଦେଖନ୍ତୁ, ରାସ୍ତା ଫିଟି ପାରୁନି, ସେପଟେ ଗୋଟା ଇଏ ହେଇଛି।
ରାସ୍ତା ଅତି ନିମ୍ନମାନର ହେଇଛି ଏବଂ ଖାଲି କଂକ୍ରିଟ୍ ପଡ଼ିନି, ବାଲି ଗୋଡ଼ିରେ ମଧ୍ୟ ହେଇକରି ତିଆରି ହେଇଛି। ଏଠି କୌଣସି ସରକାର ଶୁଣୁନାହାନ୍ତି କି ଏଠିକା ଲୋକାଲ ସରପଞ୍ଚ ଯିଏ ଅଛନ୍ତି ସେ ମଧ୍ୟ ଶୁଣୁନାହାନ୍ତି। ତାଙ୍କ ମନମୁଖୀ କାର୍ଯ୍ୟକାରୀ ଚଲେଇଛନ୍ତି।
ରାସ୍ତାରେ ପ୍ରଥମେ ବାଲି ଆଉ ମୋରମ, ତାପରେ 4 ଇଞ୍ଚ ଉଚ୍ଚତାର ମେଟାଲ ଏବଂ ପରେ ବାଲି ମିଶ୍ରିତ ମୋରମ ପକାଇ ରାସ୍ତା ମୋଟ 6 ଇଞ୍ଚ 7 ସେଣ୍ଟିମିଟର କରିବା କଥା। କିନ୍ତୁ ରାସ୍ତାକୁ ଦେଖିଲେ ଠିକାଦାର କେଉଁଭଳି କାମ କରିଛନ୍ତି ବୁଝାପଡ଼ୁଛି। ତେବେ ବିଭାଗୀୟ ଅଧିକାରୀଙ୍କ ଅନୁପସ୍ଥିତିର ଫାଇଦା ଉଠାଇ ଠିକାଦାର ମନମୁଖୀ କାମ କରୁଥିବା ସିଧାସଳଖ ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ।
ରାସ୍ତା ତ ଆଜ୍ଞା ବର୍ଷା ଦିନେ ଚାଲିଛି ତ ମୋରମ କାମ ହେଇଛି ଆଉ ମେଟାଲ ଖାଲି ବିଛା ହେଇଛି ଅଳ୍ପ, ତାପରେ ମୋରମ ଚାଲିଛି। ତ ଆପଣ ସେ ତ ଯାଇ ହେଉନି, ତା ଦେହରେ କାଦୁଅ ବି ରହୁଛି।
ମୋର SDO ରହୁଛନ୍ତି, ମୋର ଜୁନିୟର ଇଞ୍ଜିନିୟର ରହୁଛନ୍ତି। ଆଉ ଯେହେତୁ ଆପଣ ଗୋଟେ ଜିନିଷ କହୁଛନ୍ତି ଯେ କାମ ଖରାପ ହେଇଛି, ତେଣୁ ମୁଁ ଅତି ନିକଟରେ 2 ଦିନ ଭିତରେ ସେ କାମକୁ ତଦାରଖ କରିବି ଏବଂ ତାର ବିହିତ ପଦକ୍ଷେପ ନେବି।
ଏହି ରାସ୍ତା ଉପରେ ଶତାଧିକ ଲୋକ ନିର୍ଭର କରନ୍ତି। ତେଣୁ ଅନେକ ଦିନରୁ ରାସ୍ତା ନିର୍ମାଣ ପାଇଁ ଦାବି ହୋଇ ଆସୁଥିଲା। ଆଉ ଏତେ ବର୍ଷ ପରେ କାମ ହେଉଛି ଯେ ଆରମ୍ଭରୁ ହିଁ ତାର ସ୍ଥାୟିତ୍ୱକୁ ନେଇ ଉଠିଲାଣି ପ୍ରଶ୍ନ। ନିଶ୍ଚିନ୍ତ କୋଇଲିରୁ ସୀତାନାଥ ସିଂ, ନ୍ୟୁଜ୍ 7।